ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ କୁଲାଇଲୋସ୍ଥିତ ଅନନ୍ତ ବେଉରା ଅସ୍ଥିଶଲ୍ୟ ଚିକିତ୍ସା ସେବା ସଦନ ଉପରେ ଢେଲା ପଥର ମାଡ଼ ହୋଇଥିବା ଖବର ଆମର ହସ୍ତଗତ ହୋଇଛି। କୁଲାଇଲୋ ଗ୍ରାମର 3 ଜଣ ଯୁବକ ଢେଲା ପଥର ମାଡ଼ କରିଥିବା ଆଠଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗତବର୍ଷ ସେପ୍ଟେମ୍ବର ମାସରେ ଏହି ଚିକିତ୍ସା କେନ୍ଦ୍ର ଉପରକୁ ବୋମା ମାଡ଼ ହୋଇଥିଲେ ମଧ୍ୟ ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ବୋଲି ସେବା ସଦନ ପକ୍ଷରୁ ଅଭିଯୋଗ ହୋଇଛି। ବହୁ ଦୂରଦୂରାନ୍ତରୁ ଗରିବ ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେଉଥିବା ବେଳେ ଏଭଳି ଘଟଣାକୁ ନେଇ ସେମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ଘଟଣାରେ ପୁଲିସ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରସ୍ଥ ହେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜଣାଇଛନ୍ତି ସେବା ସଦନର ମୁଖ୍ୟ ପରିଚାଳକ ଗିରୀଶ ଚନ୍ଦ୍ର ବେଉରାୟ।
ମୋ ନାଁ ଗିରୀଶ ଚନ୍ଦ୍ର ବେଉରା, ଅନନ୍ତ ବେଉରା ଆୟୁର୍ବେଦିକ ଅସ୍ଥି ଚିକିତ୍ସା ସେବା ସଦନର ପରିଚାଳକ। ଏଇ ଯେଉଁ କାଲିର ଯେଉଁ ଘଟଣା ଘଟିଛି, ଏ ଘଟଣାଟି ଆଗରୁ ଏମିତି ବହୁତ ଦିନ ଆଗରୁ, ଆଜିକି 3-4 ବର୍ଷ ହେଲା ଏମିତି ଏଇଠି ଘଟି ଚାଲିଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ 4 ଦିନରୁ 5 ଦିନରେ ଥରେ ଏମିତି ମଦ ଖାଇକି ଅସାମାଜିକ ଯୁବକମାନେ ରାସ୍ତା ଉପରେ ଏମିତି ସୋଦାମୋଦା କରନ୍ତି, ଗାଳି ଗୁଲଜ କରନ୍ତି। କାଲିର ସନ୍ଧ୍ୟା 5:30 ବେଳେ ଘଟଣା ଘଟିଛି। 5:30 ବେଳେ ଘଟିଥିଲା ବେଳେ ଏ ଘଟଣା ସମୟରେ ଆମର ଚିଲିକାର ଜଣେ ବିଧାୟକ ବି ଆମ ମେଡ଼ିକାଲରେ ଉପସ୍ଥିତ ଥିଲେ। ତାଙ୍କର ଗୋଡ଼ ଫ୍ରାକ୍ଚର ଅଛି, ତାଙ୍କ ପରିବାର ସହିତ ସେ ଆସିଥିଲେ। ସେ ଆମର ମେଡ଼ିକାଲ ଭିତରକୁ ଏଣ୍ଟ୍ରି କରିବା ଭିତରେ ସେମାନେ ରାସ୍ତାରେ ଗାଳି ଗୁଲଜ କରିଛନ୍ତି। ସେ ନିଜେ ବି ଏ ଜିନିଷରେ ପ୍ରତ୍ୟକ୍ଷଦର୍ଶୀ ଏବଂ ନିଜେ ବି ଶୁଣିଛନ୍ତି ଏବଂ ସେ ନିଜେ ବି କହିଲେ, ଏ ବିଷୟରେ ମୁଁ ଡିଜିକି ଜଣେଇବି, ଅବଗତ କରିବି। ଏଭଳି ଭାବେ କ'ଣ ଚାଲିଛି ଆଠଗଡ଼ରେ? ଏଭଳି ଭାବେ କାଲି 5:30ରୁ ସେମାନେ 7:30 ଯାଏଁ ସୋଦାସୋଦି କଲେ। ତାପରେ ମୁଁ ଡିଏସ୍ପିଙ୍କ ଏ ବିଷୟରେ ଜଣେଇଲି। ଡିଏସ୍ପି ତାପରେ ପୋଲିସ ଭ୍ୟାନ୍ ପଠେଇଲେ। ପୋଲିସ ଭ୍ୟାନ୍ର ଉପସ୍ଥିତିରେ ନିଜେ ସୋଦାମୋଦା କଲେ, ଧମକ ଦେଲେ ଏବଂ ଢେଲା ପଥର ମେଡ଼ିକାଲ ଉପରକୁ ମାରିଲେ। ଅଭିଯୋଗ ପରେ ଆଶୁତୋଷ ମହାନ୍ତି, ଆଉ ଜଣେ ସଂଗ୍ରାମ ସ୍ୱାଇଁ, ଆଉ ଜଣେ ସୁଶାନ୍ତ ଦାସ, ତିନୋଟି ପିଲା। ଗୋଟେ ସେ ଯୁବ ବାହିନୀର ଜଣେ ସଭାପତି ସମ୍ପାଦକ ଅଛନ୍ତି। ଗୋଟେ ୱାଗନର ଗାଡ଼ିରେ ଧରିକି ବୁଲୁଥିଲେ। ସେଇମାନଙ୍କ ନାଁରେ ବି ଏଫଆଇଆର ଦିଆଯାଇଥିଲା ପୂର୍ବରୁ। ଏଇମାନଙ୍କ ନାଁରେ ବି ଏଫଆଇଆର ଦିଆଯାଇଥିଲା, ବୋମା ଇଏ କରୁଥିଲେ ପୁରା। ମୁଁ ଆମ ପରିବାର ଜୀବନ, ଆମ ପରିବାରଙ୍କ ଜୀବନ ପ୍ରତି ବିପଦ ଅଛି, ମୋର ଷ୍ଟାଫ୍ ମାନଙ୍କ ପ୍ରତି ଜୀବନ ପ୍ରତି ବିପଦ ଅଛି ଏବଂ ରୋଗୀମାନେ ଯେଉଁ ଆସୁଛନ୍ତି, ରୋଗୀମାନଙ୍କ ଜୀବନ ପ୍ରତି ବିପଦ ଅଛି, ରହିଥିବା ରୋଗୀମାନଙ୍କ ପ୍ରତି ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ମୁଁ ଆପଣମାନଙ୍କ ଥ୍ରୁରେ ଜଣାଉଛି, ୟା ଉପରେ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଆମର ସ୍ୱଚ୍ଛ ଶାସନ ଓଡ଼ିଶାରେ କହୁଛନ୍ତି ଏବଂ ଓଡ଼ିଶାରେ ଭଲ ଶାସନ ଦେଉଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏ ବିଷୟରେ ଅନୁରୋଧ କରାଯାଉ, ଏ ବିଷୟରେ ଯେମିତି ହସ୍ତକ୍ଷେପ କରିକି ଏ ଜିନିଷଟାକୁ ଏଠାରୁ ବନ୍ଦ କରାଯାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ ଆପଣଙ୍କ ଥ୍ରୁରେ ଅନୁରୋଧ କରୁଛି।
ଆଠଗଡ଼ ବନଖଣ୍ଡରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। କେତେବେଳେ ରାଜରାସ୍ତାରେ ତ କେତେବେଳେ ଚାଷ ଜମିରେ ହାତୀମାନେ ଉତ୍ପାତ କରୁଥିବାର ଖବର ଦେଖିବାକୁ ମିଳୁଛି। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ବନାଞ୍ଚଳର ନାରଙ୍ଗବସ୍ତ ଗ୍ରାମରେ ଚନ୍ଦକା ହାତୀମାନେ ପଶି ଏକର ଏକର ଆଖୁ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ପ୍ରାୟ 20 ଟିକିଆ ହାତୀପଲ ଆଠଗଡ଼ ବନଖଣ୍ଡରେ ଦୀର୍ଘଦିନ ଧରି ଏଭଳି କାର୍ଯ୍ୟ କରୁଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଋଣ କରି ଆଖୁ ଚାଷ କରିଥିବା ଚାଷୀମାନେ ଏବେ କିପରି ଋଣ ପରିଶୋଧ କରିବେ, ସେଥିପାଇଁ ଚିନ୍ତାରେ ବସିଛନ୍ତି। ବାରମ୍ବାର ବନ ବିଭାଗର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକାର ଗ୍ରହଣ କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ଆଜ୍ଞା, ମୁଁ ଗଜେନ୍ଦ୍ର ସାମଲ, ନାରଙ୍ଗବସ୍ତ।
କେତେ ଏକର ଚାଷ କରିଥିଲେ, କଣ କଣ ଚାଷ କରିଥିଲେ, କେମିତି ନଷ୍ଟ?
ଆଜ୍ଞା, ଆଖୁ ହେଇଥିଲା ଏଠି 15 ଏକର ଆଉ ଧାନ। ଆଜ୍ଞା, ଆଖୁ ହେଇଛି 15 ଏକର। ଆଖୁ ଚାଷୀ 10 ଜଣ 15 ଏକର ଚାଷ କରୁଛନ୍ତି। 10-15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଆଖୁରେ। ଚାଷୀମାନେ ହାତରୁ ସୋଲାର କରେଣ୍ଟ, ତାର, ବାଉଁଶ ନିଜେ ହାତରୁ ଦେଇ କିଣିକି ସବୁ ଫସଲ କରିଥିଲେ। ସେ ସରକାରଙ୍କୁ ମାଗିଲା ଡିଏଫ୍ ଅଫିସ ମାଗିଲା ସେ ଶୁଣିଲେନି। କହିଲେ, ଆମେ ତ ଦେଉଛୁ, ଆଉ କ'ଣ ଦେବୁ? ଆମେ ତମ ପର୍ସନାଲ ଲୋକଙ୍କୁ ଦେଇପାରିବୁନୁ। ସେ ମନା କରିଥିଲେ। ହାତୀ ଚାଷୀମାନେ ହାତରୁ ପଇସା ଖର୍ଚ୍ଚ କରିକି 16,000 ଟଙ୍କା ସୋଲାର କିଣିଥିଲେ, 16,000 ଟଙ୍କା ଖାଲି ତାର କିଣିଥିଲେ, ତାର ବାଉଁଶ କିଣି। ହାତୀ କାଲି ଧାନ ବି ଆଜ୍ଞା ମୁଁ ମଧ୍ୟ 2-3 ଏକର, 2 ଏକର ଖଣ୍ଡେ କରିଛି, 60 ଗୁଣ୍ଠ ବିଲ କରିଥିଲି ଆଜ୍ଞା। ଚାଷୀମାନେ ଆହୁରି ଜବରଦସ୍ତ ଅଛି। ହଜାର ହଜାର ଏକର ଚାଷ, ଛୋଟ ଛୁଆଠୁ ହାତୀ ପଲ ଆସିଲେ ରାତି 10ଟାରେ ଆସିକି ସାବାଡ଼ କରିଦେଲେ। ଆଖୁ ଖାଇଲେ ତ ଖାଇଲେ, ଧାନ ବିଲ ଧ୍ୱଂସ କରିକି ସବାୟ ଖାଇ ଦେଇକିରି ଆଜ୍ଞା ଗଲେ। ଆମେ କେମିତି ବଞ୍ଚିବୁ, କେମିତି ଏ ସଂସାର ରହିବୁ? ଆମେ ଛୁଆ ପିଲା ଏଇଥିରୁ ନେଇକି ଚଳୁଥିଲୁ, କେମିତି ଆମେ ରହିବୁ? ଏକଥା ସରକାର ଆମକୁ ଟିକେ ବହନ କଲେ ଆମେ ଟିକେ ଉପକୃତ ହେବୁ।
ନାଁ କହିଲେ?
ମୋ ନାଁ ଶିବପ୍ରସାଦ ଖଟୁଆ, ଘର ନାରଙ୍ଗବସ୍ତ।
କେତେ ଏକର ଚାଷ ହେଇଥିଲା, କ'ଣ କ'ଣ ଚାଷ ହେଇଥିଲା ଏଠି?
ଏଠି ଆଖୁ 15 ଏକର ଆଖୁ ଚାଷ ହେଇଥିଲା। 10 ଜଣ ଭାଇ ଚାଷୀ ଭାଇମାନେ ଆଖୁ ଚାଷ କରିଥିଲେ। ଆଉ ଧାନ ତ ହଜାର ହଜାର ଏକର ଧାନ ଚାଷ ହେଇଛି। କିନ୍ତୁ ଗତକାଲି 20ରୁ 22ଟା ହାତୀ ଆସି 2 ଏକର 3 ଏକରରୁ ଉର୍ଦ୍ଧ୍ୱ ଆଖୁକୁ ପୁରା ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ଧାନ ବି 5-10 ଏକର ଧାନ ଚାଷ ନଷ୍ଟ କରିଦେଇଛନ୍ତି। ଆଉ ଏମାନେ ସବୁ ଧାର ଉଧାର କରଜ ବାରଜ କରି ସବୁ ଚାଷରେ ଲଗେଇଥିଲେ। ଆମେମାନେ କ୍ଷତିପୂରଣ ସରକାରଙ୍କ ଲେବୁଲ କିଛି ପାଉନୁ। ଫରେଷ୍ଟ ଡିପାର୍ଟମେଣ୍ଟ ଏଥିରେ କିଛି ପଦକ୍ଷେପ ନେଉନାହାନ୍ତି ଆଉ କ୍ଷତିପୂରଣ ଦେବାରେ ଅବହେଳା କରୁଛନ୍ତି ଏବଂ ତା ଭିତରେ କ'ଣ ଚାଲିଛି, ଏମାନେ ଚାଷୀ ବି ନିରାଶ ହେଉଛନ୍ତି। ଏବଂ ବନ ବିଭାଗ ଏପର୍ଯ୍ୟନ୍ତ କୌଣସି ଫୋନ୍ ଉଠେଇବାର ସେମାନେ ଉଠାଉନାହାନ୍ତି।
ବନ ବିଭାଗ କହିଲେ, ବନ ବିଭାଗ କ'ଣ କହୁଛି?
2 ଜଣ ଫରେଷ୍ଟର ଆସିଥିଲେ, ସେମାନେ ଦେଖାଚାହାଁ କରିକି ଯାଇଛନ୍ତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ କୌଣସି ହାତୀ ତଡ଼ିବା ପାଇଁ ବ୍ୟବସ୍ଥା କରୁନାହାନ୍ତି କି ହାତୀକି ମାନେ ଚାଷୀମାନଙ୍କୁ ଲାଇଟ୍ କିମ୍ବା ସୋଲାର ଲାଇଟ୍ କିଛି ଦେବା ପାଇଁ କରୁନାହାନ୍ତି। ଯଦି ଆପଣ ଏସବୁ ସୁବିଧା ନ କରାଯାଏ ଆଉ ଚାଷୀ ଭାଇମାନଙ୍କୁ କ୍ଷତିପୂରଣ ନ ଦିଆଯାଏ, ତାହେଲେ ବାଧ୍ୟ ହୋଇ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆତ୍ମହତ୍ୟା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆତ୍ମହତ୍ୟା କରିବେ ନିଶ୍ଚିତ ଭାବେ ସରକାରଙ୍କ ନାଁରେ।
ଆଠଗଡ଼ ପ୍ରଜାମଣ୍ଡଳ ଆନ୍ଦୋଳନର ପ୍ରମୁଖ ମୁକ୍ତିଯୋଦ୍ଧା, ପ୍ରଜାମଣ୍ଡଳର ସମ୍ପାଦକ, ବନ୍ଦୀ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କର 120ତମ ଶ୍ରାଦ୍ଧବାର୍ଷିକୀ ଆଠଗଡ଼ ରାଧାଦାମୋଦରପୁର ସ୍ଥିତ ତାଙ୍କ ସ୍ମୃତିପୀଠରେ ପାଳିତ ହୋଇଯାଇଛି। ସ୍ମୃତି ସଂସଦର ସଭାପତି ସୁରେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ରାଧାକିଶୋରପୁର ପଞ୍ଚାୟତର ସରପଞ୍ଚ ଭୁବନେଶ୍ୱର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କର ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ପ୍ରାୟ 40ରୁ 50 ଜଣ ଯୁବକ ଏକତ୍ରିତ ହୋଇ ଆଠଗଡ଼ ପ୍ରଜା ଆନ୍ଦୋଳନକୁ ମନେ ପକାଇ ସ୍ମୃତିଚାରଣ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଧନ୍ୟବାଦ। ଖବର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।